କୋଇଲା ସ୍କାମରେ ଦୋଷୀ ଦିଲ୍ଲୀପ ରାୟଙ୍କ ବିରୋଧରେ ଆଜି ଦଣ୍ଡ ବିଧାନ। ପୂର୍ବତନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଗତ 6 ତାରିଖରେ ଦୋଷୀ ସାବ୍ୟସ୍ତ କରିଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଓ ଗତ 14 ତାରିଖରେ ଦଣ୍ଡ ବିଧାନ ହେବାର ଥିଲା। ହେଲେ ଦୋଷୀଙ୍କୁ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେବା ସହ ଦଣ୍ଡ ବିଧାନକୁ ତାରିଖକୁ ଘୁଞ୍ଚାଇଥିଲେ କୋର୍ଟ। ଅପରାଧିକ ଷଡ଼ଯନ୍ତ୍ର, ଠକେଇ, ବିଶ୍ୱାସ ଭଙ୍ଗ ଓ ଦୁର୍ନୀତି ନିରୋଧ ଆଇନରେ ଦିଲ୍ଲୀପଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ଦିଲ୍ଲୀପଙ୍କ ସହ କୋଇଲା ମନ୍ତ୍ରାଳୟର ପୂର୍ବତନ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ, ନିତ୍ୟାନନ୍ଦ ଗୌତମ ଓ କାଷ୍ଟ୍ରନ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ବି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 1999 ମସିହାରେ ଅଟଳ ବିହାରୀ ବାଜପେୟୀ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ। ସେତେବେଳେ ଝାଡ଼ଖଣ୍ଡ ଗିରିଡିହ ଜିଲ୍ଲାର ବ୍ରହ୍ମାଡିହ କୋଇଲା ଖଣିକୁ କାଷ୍ଟ୍ରନ ଟେକ୍ନୋଲୋଜିକୁ ଲିଜ୍ ପ୍ରଦାନରେ ଅହେତୁକ ଅନୁଗ୍ରହ ଦେଖାଇଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ମାମଲାର ଖୋଳତାଡ଼ କରିଥିଲା କେନ୍ଦ୍ରୀୟ ଭିଜିଲାନ୍ସ କମିଶନ। ଏହାପରେ ମାମଲା ସିବିଆଇକୁ ଯାଇଥିଲା। ଚାର୍ଜସିଟ୍ରେ ଦର୍ଶାଯାଇଥିଲା, ମନ୍ତ୍ରୀ ଥିବାବେଳେ ଦିଲ୍ଲୀପ ନିଜେ ନିୟମ କରିଥିଲେ ଯେ ଯେଉଁ କମ୍ପାନୀର ବାର୍ଷିକ ଉତ୍ପାଦନ କ୍ଷମତା 1 ଲକ୍ଷ ମିଲିୟନ ଟନ୍ରୁ କମ୍ ଥିବ, ସେହି କମ୍ପାନୀକୁ କୋଇଲା ଖଣି ଲିଜ୍ ଦିଆଯିବନି। ହେଲେ ଅହେତୁକ ଅନୁକମ୍ପା ଦେଖାଇ କାଷ୍ଟ୍ରନ ଟେକ୍ନୋଲୋଜି ଲିମିଟେଡ୍ ପାଇଁ ଦିଲ୍ଲୀପ ନିୟମ କୋହଳ କରିଥିଲେ। ଖଣି ପ୍ରଦାନରେ ଦିଲ୍ଲୀପ ଫାଇଦା ଉଠାଇଥିବା ସିବିଆଇ ତଦନ୍ତରେ ସ୍ପଷ୍ଟ ହୋଇଥିଲା। ତେଣୁ ବିନା କୌଣସି ସନ୍ଦେହରେ ସିବିଆଇ କୋର୍ଟ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଆଜି ଦିଲ୍ଲୀପଙ୍କ ବିରୋଧରେ ଦଣ୍ଡବିଧାନ କରିବେ ସ୍ୱତନ୍ତ୍ର ସିବିଆଇ କୋର୍ଟ।